ଦ୍ବିତୀୟ ବିଷ୍ଣୁ ମେମୋରିଆଲ କ୍ରିକେଟ ମ୍ୟାଚ କାଳିଖାଇ ଯୁବକ ସଂଘ ପକ୍ଷରୁ ପୁରୀ ଶଙ୍କରେଶ୍ୱର ମନ୍ଦିର ମାତା ମଠ ନିକଟରେ ତିନିଦିନିଆ ଦିବାରାତ୍ର ମ୍ୟାଚ କରାଯାଉଛି। ଏହି ମେମୋରିଆଲ କପ୍ରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ମା କାଳିଖାଇ, ମଶାଣୀ ଚଣ୍ଡୀ, ପାଟଖଣ୍ଡ, ଲୟାଲ, AXI junior ଓ senior, Bhagabati club, Mahabir sporting, Ratnaswari club, Sai sporting, Jogeshwari club ଦୁଇଟି ଦଳରେ ଭାଗ ହୋଇ ମ୍ୟାଚ କରାଯାଉଛି।
ପ୍ରଥମେ ପରିଚୟ ଆପଣଙ୍କର।
ଜୟ ଜଗନ୍ନାଥ। ଚନ୍ଦନ କୁମାର ବେହେରା ମୋ ନାଁ।
ହଁ, କ'ଣ କହିବା, ଏଇ ଯେଉଁ ମ୍ୟାଚ୍ ଚାଲିଛି, ଏ ମ୍ୟାଚ୍ କେତେ ଓଭରିଆ ମ୍ୟାଚ୍ ଏବଂ କେତେ ଦିନ ଧରିକିରି ଚାଲିବ ଏବଂ ଏ ମ୍ୟାଚ୍ ସମ୍ପର୍କରେ ପୁରାପୁରି କୁହନ୍ତୁ, ଏ କ୍ରିକେଟ ମେମୋରିଆଲ ସମ୍ପର୍କରେ।
ଆମେ କାଳିଖାଇ ଯୁବକ ସଂଘ ତରଫରୁ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛୁ। ଟୁର୍ଣ୍ଣାମେଣ୍ଟର ବିଷ୍ଣୁ ମେମୋରିଆଲ ଟ୍ରଫି, ଏଥିରେ 16ଟି ଦଳ ଭାଗ ନେଇଛନ୍ତି। ଏହି ଦଳମାନେ ହେଲେ ଦୁଇଟି ଗ୍ରୁପରେ ଆମେ ଭାଗ କରିଛୁ, ଏ ଗ୍ରୁପ୍ ଏବଂ ବି ଗ୍ରୁପ୍। ଏ ଗ୍ରୁପରେ 8ଟି ଦଳ, ବି ଗ୍ରୁପରେ 8ଟି ଦଳ। ଏହିପରି ଭାବରେ 15ଟି ମ୍ୟାଚ୍ ଖେଳାଯିବ। 10 ଓଭରିଆ ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ 10 ଓଭର ବିଶିଷ୍ଟ ରହିବ।
କେତେ କଣ୍ଟେଷ୍ଟ ହେଉଛି ପୁରା?
ସମସ୍ତ ମ୍ୟାଚ୍ ପୁରା କଣ୍ଟେଷ୍ଟ ହେଉଛି। ଯେହେତୁ 10 ଓଭର ପିଲାମାନଙ୍କୁ ପାଉନାହିଁ, ଆମର ସମୟ ସୀମା ଅନୁସାରେ ଆମକୁ ସାରିବାକୁ ପଡ଼ିବ। 5ରୁ 7 ତାରିଖ ପର୍ଯ୍ୟନ୍ତ ଆମେ ମ୍ୟାଚ୍ ରଖିଛୁ। ପ୍ରତ୍ୟେକ ଦିନ 6ଟି ମ୍ୟାଚ୍ ଖେଳ ହେଉଛି। ସକାଳ 11ଟାରୁ ଆରମ୍ଭ ହୋଇ ରାତି 11ଟାରେ ଶେଷ ହେଉଛି। ଶୃଙ୍ଖଳିତ ଭାବରେ ସମସ୍ତ ପିଲାମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟ ଶୃଙ୍ଖଳିତ ଭାବରେ ଚାଲିଛି।
ଭାବୁଛନ୍ତି କିଏ ଫାଇନାଲକୁ ଯିବ ବୋଲି ଭାବୁଛନ୍ତି?
ଆଶା ରଖୁଛୁ ଏ ଗ୍ରୁପରୁ ବର୍ତ୍ତମାନ ଆମେ ଦେଖିଲୁ ମଶାଣିଚଣ୍ଡୀ ଦଳ ବର୍ତ୍ତମାନ ଟିକେ ଆଗୁଆ ଅଛନ୍ତି। ଏପଟେ ବି ଗ୍ରୁପ ପଟେ ଆମେ ଦେଖୁଛୁ ପାଟଖଣ୍ଡା ଦଳ ବହୁତ ଦକ୍ଷ ଖେଳାଳି ରହିଛନ୍ତି। ସେମାନେ ଆଶା ରଖିଛୁ ଫାଇନାଲରେ ପ୍ରବେଶ କରିବେ।
ଧନ୍ୟବାଦ।
ପରିଚୟଟା ଦେବେ ଟିକେ।
ଚନ୍ଦନ କୁମାର ବେହେରା।
ଆଚ୍ଛା, ଏଠି ଯେଉଁ ଆୟୋଜନ କରୁଛନ୍ତି କ୍ରିକେଟ ମ୍ୟାଚ୍ର, ତା ବିଷୟରେ ଟିକେ କହିବେ।
ଆମେ କାଳିଖାଇ ଯୁବକ ସଂଘ ତରଫରୁ ଆମର ବିଷ୍ଣୁ ମେମୋରିଆଲ ଟ୍ରଫି ଆୟୋଜନ କରିଛୁ।
ଏସବୁ ମ୍ୟାଚ୍ ନଥିଲା, ଏଡ଼ିକି ଟିକି ଟିକି ସେତେବେଳେ ବଡ଼
ଆମର ଏଇ ଯେଉଁ ଟ୍ରଫି ଆୟୋଜନ ହେଇଛି, ଏଥିରେ 16ଟି ଦଳ ଭାଗ ନେଇଛନ୍ତି। ଯୋଡ଼ିଏ ଗ୍ରୁପ୍ କରାଯାଇଛି। ଏ ଗ୍ରୁପରେ 8ଟି ଦଳ, ବି ଗ୍ରୁପରେ 8ଟି ଦଳ। ଉଭୟଙ୍କ ମଧ୍ୟରେ ଖେଳ ହୋଇ ସମୁଦାୟ 15ଟି ମ୍ୟାଚ୍ ଖେଳାଯିବ।
ତମର ଯୋଉ ଜାଗାରେ ଏବେ ସେ ଯୋଉ ହେଇଛି, ଯୋଉ ଘର ଗୁଡାକ ହେଇଛି ଆମର ବଙ୍ଗଳା ହାଟ ମନ୍ଦିର, ସେଇଟା ଆମର ଗୋଟେ ଫିଲ୍ଡ ଥିଲା।
ତାର ବିବରଣୀ ମଧ୍ୟ ଆଗୁଆ ଆମର ପ୍ରଦାନ କରାଯାଇଛି। ଲାଇଭ୍ ଟେଲିକାଷ୍ଟ ଏବଂ ରିଭ୍ୟୁ, ଥାର୍ଡ ଅମ୍ପାୟାର ସମସ୍ତ ବ୍ୟବସ୍ଥା ରଖାଯାଇଛି।
ଏବଂ ଏବେ ଯୋଉ
ସମୟ ବିଳମ୍ବରେ ବି ବଲ୍ କଟାଯିବାର ବ୍ୟବସ୍ଥା ରହିଛି, ଯାହାକି ଆମେ କରିକି ଦେଖାଉଛୁ।
ବର ଗଛଟା ଥିଲା ବଙ୍ଗଳା ହାଟରେ, ଯୋଉଟା ସେ ଆଡିସନ ହେଇଛି, ସେଇଟା ମଧ୍ୟ ଆମର ଗୋଟେ ଫିଲ୍ଡ ଥିଲା।
ଆଉ ବର୍ତ୍ତମାନ ମ୍ୟାଚ୍ ବି ଶୃଙ୍ଖଳାର ସହିତ ଚାଲିଛି। ପିଲାମାନେ ବି ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି ଏବଂ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ଆଶା ରଖୁଛୁ ଆଗକୁ ସମସ୍ତେ ଶୃଙ୍ଖଳିତ ଭାବରେ ମ୍ୟାଚ୍କୁ ଖେଳ ପରିଦର୍ଶନ।
ଯୁବକ ବିଷ୍ଣୁ ବାରିକଙ୍କ ସ୍ମୃତିରେ ଏହି ମେମୋରିଆଲ କପ୍ କରାଯାଉଥିବା ବେଳେ ମ୍ୟାଚକୁ ଅମ୍ପାୟାର ଚନ୍ଦନ କୁମାର ବେହେରା, ସଞ୍ଜୟ ମହାନ୍ତି ମ୍ୟାଚ ପରିଚାଳନା କରିଥିଲେ। ମା କାଳିଖାଇ ଯୁବକ ସଂଘର ସଭାପତି ବିକ୍ରମ ବେହେରା, ଆୟୋଜକ ଗୋପୀନାଥ ସାହୁ ପ୍ରମୁଖ ମ୍ୟାଚ ପରିଚାଳନା କରୁଛନ୍ତି। ମେମୋରିଆଲ କପ୍ ବିଜେତାଙ୍କୁ 20,000, ରନର୍ସଙ୍କୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ।
ପ୍ରଥମ ପରିଚୟ ଆପଣଙ୍କର।
ଆଜ୍ଞା, ମୋ ଘର ପାର୍ବତୀପୁର, ମୋ ନାଁ ଗୋପୀନାଥ ସାହୁ।
ହଁ, କାହାର ସ୍ମୃତିରେ ଏହା କରାଯାଉଛି ଏବଂ କ'ଣ ସବୁ କେତେ ପ୍ରାଇଜ୍ ମନି ସବୁ ରଖାହେଇଛି, କାହା ସ୍ମୃତିରେ?
ଆଜ୍ଞା, ମୋର ଗୋଟେ ସାନ ଭାଇଟେ, ତାକୁ ଆକ୍ସିଡେଣ୍ଟରେ ମରିଯାଇଥିବାରୁ ତାକୁ ଆମେ ଭୁଲି ପାରୁନୁ। ଆମେ ତା ପାଇଁ ଥରେ କରିଥିଲୁ, ଆଉ ଦ୍ୱିତୀୟ ଥର ଏଇଟା ଆୟୋଜନ ଚାଲିଛି।
ବିଷ୍ଣୁ କ'ଣ ତା ନାଁ?
ବିଷ୍ଣୁ ବାରିକ, ବିଷ୍ଣୁଚନ୍ଦ୍ର ବାରିକ, ଆଉ ତାଙ୍କ ବଡ଼ ଭାଇ ସହଯୋଗ କରୁଛନ୍ତି କୃଷ୍ଣଚନ୍ଦ୍ର ବାରିକ, ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ 20,000 ଟଙ୍କା ଚମ୍ପିଆନ୍ ରଖିଛୁ, ଟ୍ରଫି ରଖିଛୁ, ରନର୍ସ ରଖିଛୁ 10,000 ଟଙ୍କା, man of the series phone, mobile phone ରଖିଛୁ, man of the match final ଦିନ 1001 ଟଙ୍କା ପୁରସ୍କାର ରଖିଛୁ। ପ୍ରତ୍ୟେକ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ସିଲ୍ ପ୍ରଦାନ କରାଯାଉଛି। ଏମିତି ସବୁ ପ୍ରକାର ଆମର ଗେଷ୍ଟ ମଧ୍ୟ ଆୟୋଜନ ରଖାଯାଇଛି।
କେତେ ମ୍ୟାଚ୍ କଣ୍ଟେଷ୍ଟ ହେଉଛି ଏଠି? କାରଣ ଆମେ ଶୁଣୁଥିଲୁ 6 ମାରିଲେ, 6 ମାରିଲେ ଆଉଟ୍ ହେଇଯିବ ଜଣେ, କାହିଁକି, କ'ଣ ପାଇଁ?
ଗ୍ରାଉଣ୍ଡ ମ୍ୟାଚ୍, ସର୍କଲ ମ୍ୟାଚ୍ ଆମେ କରୁଛୁ, ବାଉଣ୍ଡ୍ରି ମ୍ୟାଚ୍ ନୁହଁ। ସର୍କଲ ବାଉଣ୍ଡ୍ରି ବଡ଼ ନଥିବାରୁ ଆମର ସର୍କଲ ଏପଟେ ପ୍ରାୟ ଚାଲିଛି ପୁରୀରେ, ଆମର ବାଉଣ୍ଡ୍ରି ମ୍ୟାଚ୍ ବେଶୀ ଚାଲିନି। ଏଗୁଡ଼ାକ ବେଶୀ ହାଇଲାଇଟ୍ ହେଇଥିବାରୁ ଆମେ ସର୍କଲ ଟୁର୍ଣ୍ଣାମେଣ୍ଟ କରୁଛୁ।
ଜଣେ 6 ମାରିଲେ ଆଉଟ୍ ହେଇଯିବ?
6 ମାଇଲେ ଆଉଟ୍, 4 ରନ୍ ମାଇଲେ ଗଡ଼େଇକି ମାଇଲେ ରନ୍ ହେବ, ଉପରିଆ ଛକା ମାଇଲେ ଆଉଟ୍।
ହଁ, ଇଏ କ'ଣ ସବୁଆଡ଼େ ପୁରୀରେ ଏଇ ଟାଇପ୍ର ଖେଳ ହେଉଛି?
ପ୍ରାୟ ଚାଲିଛି
ଗ୍ରାଉଣ୍ଡର ଅଭାବ ଯୋଗୁଁ?
ଆଜ୍ଞା।
ହଁ, କ'ଣ
ଆଜ୍ଞା, ଗ୍ରାଉଣ୍ଡ ଅଭାବ ଯୋଗୁଁ ସର୍କଲ ମ୍ୟାଚ୍ ଖେଳ ହେଉଛି। ଆଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।